ହର ହର ମହାଦେବ। କାଲି ଯେମିତି ଆମେ ରାତିରେ ଏଇଠି କ୍ୟାମ୍ପିଂ ଲଗେଇ ଦେଇଥିଲୁ ଏଇଠି। ଆଉ NH ଏ କଟକ NH। ଏଠି ମୋ ସାଇକେଲ ଥୁଆ ହେଇଛି, ଏଠି ଭାଇଙ୍କ ସାଇକେଲ ଥୁଆ ହେଇଛି। ଆଉ ଖାଇସାରିକି ଆପଣମାନଙ୍କ ସହିତ ଦେଖା ହେବ। ବର୍ତ୍ତମାନ ଆମେ ମଉସାଙ୍କ ଦୋକାନରୁ ଦହିବରା ଖାଇକି ଆସିଲାଣି ଭାରି। ଏଥରକ ଆମେ ଯିବା, ଭିଡ଼ିଓରେ ବନେଇ ରୁହନ୍ତୁ। ଆଗ କାହିଁକିନା ଆଜି ଆଉ କେଉଁଠି ରହିବାନି ପୁରା। ଆଜି ପୁରା 80ରୁ 90 କିଲୋମିଟର ପୁରା ଟାର୍ଗେଟ୍ ଅଛି। ପୁରା ଭଦ୍ରକ ଆଉ ଯାହା ଆମେ ଯିବାର ଟାର୍ଗେଟ୍ ପୁରା ରଖିଛୁ। ଦେଖିବା ଆଗକୁ କ'ଣ ରହୁଛି, ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖା ହେବା ଆଗରେ। ଏଇଟା ଯେମିତି ଦେଖୁଛନ୍ତି କଟକ ବାଇପାସ୍ ରୋଡ଼ ଯେମିତି ଦେଖୁଛନ୍ତି, ଏଇଟା ହେଉଛି କଟକ ବାଇପାସ୍ ରୋଡ଼। ଆପଣ ଦେଖୁଛନ୍ତି, ଦେଖନ୍ତୁ କଟକର ଓଭର ବ୍ରିଜ୍ଟା ଏମିତି କିଛି ଅଛି, ଏମିତି କିଛି କଟକର ଓଭର ବ୍ରିଜ୍ ଅଛି। ଆମେ ଏଇପଟକୁ ଯିବା। ଦେଖନ୍ତୁ, ଏମିତି କଟକର ଓଭର ବ୍ରିଜ୍ଟା ଅଛି ଏମିତି। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ଆଉ ଆଗରେ ଦେଖା ହେବା। କଟକର ଓଭର ବ୍ରିଜ୍ଟା ବହୁତ ମସ୍ତ ଭାବରେ ହେଇଛି, ଦେଖନ୍ତୁ। ଆପଣମାନଙ୍କୁ ଯେମିତି ଦେଖେଇଲି, ଏଇଠୁ ଆଉ ବାଲେଶ୍ୱର 175 କିଲୋମିଟର। ବାଲେଶ୍ୱର ତ ଆମେ ଯାଇପାରିବାନି, ଭଦ୍ରକ ଟାର୍ଗେଟ୍ ଅଛି। ଦେଖିବା କ'ଣ ହେଉଛି, ଭିଡ଼ିଓରେ ବନେଇ ରୁହନ୍ତୁ। ଏଠି ଦେଖନ୍ତୁ, ଏଇଟା ଅଛି ଗୋପାଳପୁର ଗାଁର, ଏପଟକୁ ଅଛି। ଦେଖନ୍ତୁ, ଏଇଟା କଟକର କହୁଥିଲି କଟକ ନଦୀଟା। ଦେଖନ୍ତୁ, ଏଇଟା କଟକର କାଠିଯୋଡ଼ି ନଦୀ ଏମିତି ହେଇଛି ପୁରା। ଗୋଟେ ଗୋଟେ ଜାଗା ବାଲି ଅଛି, ଗୋଟେ ଗୋଟେ ଜାଗା ପୁରା ଇଏ ହେଇଯାଇଛି ପୁରା ପାଣି ଅଛି। ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ ଆଗରେ ଗଲେ ଦେଖା ହେବା। ଏଠି ଦେଖନ୍ତୁ।
ବର୍ତ୍ତମାନ ମୁଁ ଆସିକି ଚଣ୍ଡିଖୋଲ ବାଇପାସ୍ରେ ରହି, ଚଣ୍ଡିଖୋଲ ବାଇପାସ୍ ଉପରେ ଏଇଟା ଦେଖନ୍ତୁ, ଚଣ୍ଡିଖୋଲ ବାଇପାସ୍। ଏପଟେ କଟକ ରେଳ ଷ୍ଟେସନ ଯିବାକୁ ବାଟ ଏଇଟା। ଏଇଟା କଟକ ରେଳ ଷ୍ଟେସନ ଯିବାକୁ ବାଟ ଏଇଟା। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ଆଗରେ ଦେଖା ହେବା। ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଦେଖିବା ଆଜି କେତେ ବାଟ ଯାଇପାରୁଛୁ। ମୋତେ ଲାଗୁନି ଆଜି କାହିଁ ଭଦ୍ରକ ଗଲା ଭଳିଆ, ଦେଖିବା। ଏମିତି ରୋଡ଼ ଯାଇଛି କିଛି, ଦେଖନ୍ତୁ। ଏଇ ବାଟ ଦେଇକି ଆମେ ଯିବା। ଦେଖନ୍ତୁ, ପୋଲିସ ଭ୍ୟାନ୍ ଆଗରେ ଅଛି। ଏଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ଭାଇ ଏଠି ବସିଛନ୍ତି, ଏଠି ପୁରା ଆକ୍ସିଡେଣ୍ଟ ହେଇଯାଇଛି। ଆମେ ଏଠୁ ଜଲ୍ଦି ହଟିଯିବା, ଦେଖା ହେବା ଆଗରେ। ଏଠୁ ଆମେ ଜଲ୍ଦି ପଳେଇବା, ଦେଖା ହେବା ଆଗରେ। ହେଲା ଗାଈ ସିନା ପଳେଇ ଆଇଲୁ, କିନ୍ତୁ 40 20 30 ଡିଗ୍ରୀ ବହୁତ ଗୁଳୁମୁଳି ହେଉଛି ଆଉ ବହୁତ ଜୋରେ ବି ଆଉ ଚଲେଇବାକୁ ସାଇକେଲ ବଳ ପାଉନି। ମହାନଦୀ ବ୍ରିଜ୍ ଏଇଟା, ମହାନଦୀ ଦେଖାଯାଇଛି, ମହାନଦୀ ବ୍ରିଜ୍ ଇଏ। ଏଥର ଆମେ ଆଗରେ ଯିବା, ଦେଖା ହେବା। ଆଉ ସାଇକେଲ ଚଲେଇବାକୁ ବଳ ପାଉନି, ଚାଲନ୍ତୁ ଯିବା। ମହାନଦୀ ପଳେଇ ଆସିଲା ନା, ବହୁତ ବାଟ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ଏଇ ମହାନଦୀ ବ୍ରିଜ୍। ବର୍ତ୍ତମାନ ଦେଖନ୍ତୁ, ମୁଁ ମହାନଦୀ ବ୍ରିଜ୍ରେ ଯାଉଛି। ଦେଖନ୍ତୁ, ଦେଖିପାରୁଥିବେ ମହାନଦୀ। କହିବାକୁ ଗଲେ ଆପଣମାନେ ତ ଜାଣିଛନ୍ତି, ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ, ଓଡ଼ିଶାର ମହାନଦୀ। ଏଇଟା ହେଉଛି ମହାନଦୀ ବ୍ରିଜ୍, ଦେଖନ୍ତୁ। ଆଉ ଏମିତି ଆଗକୁ ଭିଡ଼ିଓରେ ବନେଇ ରୁହନ୍ତୁ, ଆଉ ଆଗକୁ ଦେଖାହେବା। ଆଉ ସପୋର୍ଟ ବି କରନ୍ତୁ, କାହିଁକିନା ଏତେ ବାଟ ଯେହେତୁ ଆସିଲାଣୁ, ଆପଣ ସପୋର୍ଟ ବିନା ତ ଆମେ କିଛି କରିପାରିବୁନୁ। ଆପଣ ସପୋର୍ଟ ଦେଲେ ଆମର ସାହସ ବି ବଢ଼ିବ, ଆମେ ଯାହାକି ଆଗକୁ ବି ଯାଇପାରିବୁ। ଚାଲନ୍ତୁ ଏଥର ଯିବା। ଦେଖନ୍ତୁ, ବହୁତ ଜାଗା ପାଣି ଅଛି ଆଉ ବହୁତ ଜାଗା ବାଲି ବି ହେଇଯାଇଛି, ଦେଖନ୍ତୁ। ଆଉ ସାହସ ବଢ଼ୁନି ବି ଆଗକୁ ଯିବାକୁ, ଆପଣମାନେ ତ ଦେଖିପାରୁଥିବେ। ଆଉ ସାହସ ବଢ଼ୁନି ଆଗକୁ ଯିବାକୁ। ଆପଣମାନେ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ସପୋର୍ଟରେ ଆମେ ନିଶ୍ଚିତ ଭାବରେ ଆମର ସାହସ ବଢ଼ିବ, ଆମେ ଆଗେଇ ପାରିବୁ। ସପୋର୍ଟ କରନ୍ତୁ। ଆଉ ଦେଖନ୍ତୁ, ପୁରା ପାଖାପାଖି ମହାନଦୀ, ପୁରା ବାଲି, କେଉଁଠି ପାଣି, ସେପଟେ ପୁରା ଟ୍ରେନ୍ ଯାଉଛି। ଦେଖନ୍ତୁ, ଖରାକୁ ପୁରା କ୍ୟାମେରା ବି ଏତେ ଭଲ ଆସୁନି ମୋର। ଏମିତି କିଛି ଅଛି। ଲମ୍ବିଲେ ମହାନଦୀ ବହୁତ ବାଟ ଲମ୍ବିବ। ମୁଁ ସେଥିପାଇଁ ଭିଡ଼ିଓ ବେଶୀ ସମୟ କରିବାକୁ ଚାହୁଁନି। ଆଉ ଆଗରେ ଦେଖା ହେବା ମହାନଦୀ ଲାଷ୍ଟ ଆଡ଼ିକି। ଆଉ ପ୍ଲିଜ୍ ଯାଇ ସପୋର୍ଟ କରନ୍ତୁ। ଆପଣ ସପୋର୍ଟ କଲେ ଆମେ ଆଗକୁ ବି ଯାଇପାରିବୁନି। ଆପଣ ସପୋର୍ଟ କଲେ ନିଶ୍ଚିତ ଭାବରେ ସାହସ ଆମର ବଢ଼ିବ, ପୁରା ଆଗକୁ ଯାଇପାରିବୁ। ବର୍ତ୍ତମାନ ଏଇଠୁ ମହାନଦୀ ଶେଷ ହେଲା, ଦେଖା ହେବା ଆଗରେ। ଚାଲନ୍ତୁ ଏବେ ଯିବା। ଗାଇସ୍, ପ୍ଲିଜ୍ ସପୋର୍ଟ କରନ୍ତୁ। ଦେଖନ୍ତୁ, ଆମର ବର୍ତ୍ତମାନ ଚଣ୍ଡିଖୋଲ ଯିବାର ଅଛି। ବର୍ତ୍ତମାନ ଏଇଠୁ କେନ୍ଦ୍ରାପଡ଼ା 70 କିଲୋମିଟର। ଏଇଟା ହେଇଗଲା ବର୍ତ୍ତମାନ ଜଗତପୁର। ଏଇଟା ହେଉଛି ଚଣ୍ଡିଖୋଲ ରୋଡ଼। ଦେଖନ୍ତୁ, ଏପଟୁ ଚଣ୍ଡିଖୋଲ ରୋଡ଼ ତଳ ପଟେ ଚଣ୍ଡିଖୋଲ 35 କିମି ଅଛି। ଏଥର ଆସନ୍ତୁ ଯିବା। ଆଉ ଆପଣମାନେ ଚାଲନ୍ତୁ ଯିବା ଏଥରକ। ଦେଖନ୍ତୁ, ଚଣ୍ଡିଖୋଲ ଆଉ 32 କିଲୋମିଟର ରହିଲା। ଏଥର ଆମେ ଯିବା, ଚାଲନ୍ତୁ ଆଗରେ ଦେଖା ହେବା। ମାନେ ଦେଖନ୍ତୁ, ଏ ବ୍ରିଜରେ ବସ୍ ଟ୍ରକ୍ ଗଲାବେଳେ ସବୁ ବ୍ରିଜ୍ ପୁରା ଥରୁଛି। ବ୍ରିଜ୍ ଦେଖନ୍ତୁ, ବାଇକ୍ ସାଇକେଲ ତ ଗଲେ ତ କିଛି ହେଉନି, ଏମିତି ସବୁ ଟ୍ରକ୍ ଗଲେ ପୁରା ଥରୁଛି। ଏ ବ୍ରିଜ୍ କେତେବେଳେ ଗଳି ପଡ଼ିବ ମୋତେ ଲାଗୁଛି। ଆଉ ଦେଖା ହେବା ଆଗରେ। ଚଣ୍ଡିଖୋଲ ତ ଆଉ ରହିଲା 30 କିଲୋମିଟର, ଦେଖା ହେବା ଆଗରେ। ଚାଲନ୍ତୁ ଯିବା। ଏ ରୋଡ଼ ସାଇଡ଼ରେ ବହୁତ ସୁନ୍ଦର ସୁନ୍ଦର ଫୁଲ ବି ଲାଗିଛି, ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଲାଗୁଛି। ଏଥର ଆମେ ଆଗରେ ବଢ଼ିଯିବା, ଚାଲନ୍ତୁ। ଦେଖନ୍ତୁ, ଚଣ୍ଡିଖୋଲ ପାଖ ଏମିତି କିଛି ବ୍ରିଜ୍ ଆସିଗଲା ଏଇଠି ଦେଖନ୍ତୁ। ଭାଇ ତାଙ୍କର ସେ ଆଗରେ ମାଡ଼ି ଚାଲିଛନ୍ତି, ବହୁତ ଦୂରରେ ଅଛନ୍ତି, ଦେଖାଯିବନି ବି ଆପଣଙ୍କୁ, ତଥାପି ଦେଖାଉଛି। ଦେଖନ୍ତୁ, ବହୁତ ଦୂରରେ ଅଛନ୍ତି, ବହୁତ ଦୂରରେ ଅଛନ୍ତି, କିନ୍ତୁ ଦେଖାହେଉନି। ଆଉ ଚାଲନ୍ତୁ ଯିବା। ଆଜି ହାରାହାରି ଚଣ୍ଡିଖୋଲ ଲଗେଇଦେବା, ଟାର୍ଗେଟ୍ ଚଣ୍ଡିଖୋଲ ଅଛି। ଏଇଠୁ ହାରାହାରି 30 କିଲୋମିଟର ରହିଲା, ଚାଲନ୍ତୁ ଯିବା। ରୋଡ଼ ସାରା ବହୁତ ଫୁଲ ଲାଗିଛି, ଦେଖନ୍ତୁ, ବହୁତ ସୁନ୍ଦର ବି ଲାଗୁଛି। ଦେଖନ୍ତୁ, ଆଗରେ ମାଡ଼ିଯିବା। ଯାଉଥିଲୁ ଚଣ୍ଡିଖୋଲ ଯିବା ବାଟରେ ଏଠି ଗୋଟେ ଘୋଡ଼ା ଏଠି ଅଛି, ଦେଖନ୍ତୁ। ଆଉ ମୋଟରୁ ଚଣ୍ଡିଖୋଲ ରହିଲା 25 କିଲୋମିଟର। ଗାଇସ୍, ପ୍ଲିଜ୍ ସପୋର୍ଟ କରନ୍ତୁ। ଆହୁରି 25 କିଲୋମିଟର ରହିଲା। 25 କିଲୋମିଟର ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ ସାଇକେଲ ଚଲେଇବୁ, ନହେଲେ କେଉଁ ମନ୍ଦିର ଦେଖିକି ରହିଯିବୁ। ଏଇଠି ଦେଖନ୍ତୁ, ଚଣ୍ଡିଖୋଲ ଯିବା ବାଟରେ ଦେଖନ୍ତୁ ବହୁତ ଖରା ହେଉଛି। ବହୁତ ଖରା ସକାଶୁ ଆମେ ଯାଇପାରିଲୁନୁ। ଏଠି ଦେଖନ୍ତୁ, ମାଆଙ୍କର ଅଛି ଗୋଟେ ମନ୍ଦିର, ଏଇଠି ଆମେ ରହିବୁ ଆଜି। ରହିକି ରୋଷେଇ କରିକି ତାପରେ ଏଇଠି ଆମ ଜିନିଷପତ୍ର ଅଛି। ବାଟମଙ୍ଗଳା ମନ୍ଦିରରେ ଆମେ ଏପଟେ ଆମ ଜିନିଷପତ୍ର ଥୁଆ ହେଇଛି ଏଠି। ଏପଟେ ଆମର ପାଲ ଭାଇ ପକାଇ ସାରିଲେଣି, ରୋଷେଇ କରିବା। ଆଉ ଆପଣମାନଙ୍କୁ ବହୁତ ସୁନ୍ଦର ଜିନିଷଟା ଦେଖେଇବି, ଦେଖନ୍ତୁ। ଜୟ ଜଗନ୍ନାଥ। ଆମର ଅଛନ୍ତି ତ ଜଣା ପଡ଼ୁନି। ଆଉ ଏଠି କଳା ଧଳା ଘୋଡ଼ା ବି ଅଛି, ଦେଖନ୍ତୁ। ଏଥର ଆମେ ରୋଷେଇ କରିବା। ରୋଷେଇ କରିସାରିଲା ପରେ ଆପଣଙ୍କ ସହିତ କଥା ହେବି। ଆଉ 4ଟା ବେଳକୁ ଆମେ ବାହାରି ଯିବୁ ଛକରେ। ଦେଖନ୍ତୁ, ଆପଣମାନଙ୍କୁ ଯେମିତି କହୁଥିଲି, ବାଟମଙ୍ଗଳା ମନ୍ଦିରରେ ଆସିକି ରହିଥିଲୁ। ଆଉ ରୋଷେଇ ବି ଏଠି ଚାଲିଛି, ଆପଣମାନେ ଦେଖନ୍ତୁ। ଏଠି ଟ୍ରାଭେଲର କାମ ଏଠି ଅଛି, ଏଠି ଏମିତି କିଛି ଅଛି। ଆଜି ଆମର ରୋଷେଇ ଏମିତି କିଛି ହେବ, ଦେଖନ୍ତୁ। ମ୍ୟାଗିରେ ବଡ଼ି ପଡ଼ିକି ହେବ। ଏଠି ଭାଇ ରୋଷେଇ କରୁଛନ୍ତି। ଏମିତି କିଛି ହେଇଗଲା ପୁରା, ଦେଖନ୍ତୁ, ପୁରା ବିରିୟାନୀ ଟାଇପ୍ର ଦେଖାଯାଉଛି।
କୋଉଥିରେ ଖାଇବୁ?
ମୋତେ ଏଇଥିରେ ଦେଇଦିଅ।
ଧଉନୁ ବେଲା।
ଦିଅ। ଦେଖନ୍ତୁ, ଭାଇ କରିଛନ୍ତି। ମୋତେ ତ ୟାକୁ ଆସିବନି, ଭାଇ ବହୁତ ବଢ଼ିଆ ଭାବରେ କରିଛନ୍ତି। ଦେଖିବା ଆଜି କେମିତି ଲାଗୁଛି। ଆଜି ଡବଲ ଜିନିଷ ପଡ଼ିଛି, ମ୍ୟାଗି ଆଉ ଏ ବଡ଼ି ଆଉ ଆଳୁ ପଡ଼ିଛି। ଆମର ଏମିତି କିଛି ମ୍ୟାଗି ହେଇଯାଇଛି, ଦେଖନ୍ତୁ। ଆପଣମାନଙ୍କୁ ଖାଇସାରିଲା ପରେ କଥା ହେବି। ଆଉ ଏଠୁ ଆମେ ଖାଇଦେବୁ। ଏଠୁ ଅଛି, ଯେମିତି କହୁଥିଲି, ମା ବାଟମଙ୍ଗଳା ମନ୍ଦିର ଅଛି, ସେଠି ଶୋଇବୁ। ଉପରବେଳା ପୁଣି ଜର୍ଣ୍ଣି ଆରମ୍ଭ କରିବୁ। ଗାଇସ୍ ଦେଖନ୍ତୁ, ମୁଁ ତ ଘରେ ଥିଲାବେଳେ ମାନେ ବୋଉ ମାଜି ଦେଉଥିଲା, ଏବେ ମୋତେ ନିଜକୁ ମାଜିବାକୁ ପଡ଼ୁଛି। ଆଉ ଷ୍ଟ୍ରଗଲ୍ ଏତେ ସହଜ ନୁହଁ, ଯାହା ବହୁତ କଷ୍ଟ। ଡିସିସନ୍ ନେଇଯାଇଛୁ, କିନ୍ତୁ ବହୁତ କଷ୍ଟ କରିବାକୁ ପଡ଼ୁଛି।
ଆଜି ଆପଣ ଯେମିତି ଦେଖୁଥିଲେ, ଆଜି ଏଇଠି ଆସିକି ରହିଛୁ। ବହୁତ କଷ୍ଟ। ମାଜି ହେଲେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ଦେଖନ୍ତୁ, ମଜାମଜି ସରିଗଲା, ମାଜି ଦେଇଛି ବି। ବର୍ତ୍ତମାନ ଥୋଇ ଦେଇକି ଆମେ ଶୋଇପଡ଼ିବା ମନ୍ଦିର ବେଢ଼ାରେ। ଆପଣମାନଙ୍କୁ ଯେମିତି କହୁଥିଲି, ମନ୍ଦିର ବେଢ଼ାରେ ଶୋଇବାକୁ ଟ୍ରାଭେଲର କାହ୍ନା ଶୋଇଥିଲେ, ତାଙ୍କୁ ପୋଲିସ ଉଠେଇଦେଲେ, କହିଲେ ଆମେ ନା ଆମେ ଏଠୁ ପଳେଇବୁ, ତମେ ଏଠୁ ଉଠି ପଳାଅ, ତମେ ପଛରେ କେତେବେଳେ ଆସିକି ଶୋଇପାରିବ। ଭାଇକି ବି ନିଦ ହେଇଯାଇଥିଲା। ସେ ବୋର୍ଡ଼ ଯେଉଁ ଅଛି, ସେ ବୋର୍ଡ଼ରେ ଭାଇ ଚାର୍ଜ ବସେଇଥିଲେ। ଭାଇ, ସାଇକେଲ ଟ୍ରାଭେଲ୍ କରିବା ସହଜ ନୁହଁ, ବହୁତ କଷ୍ଟ। ଆମେ ସେଠୁ ତ ଆସିଲୁ ଭାରି। ବର୍ତ୍ତମାନ ଆମେ ଯେଉଁଠି ଅଛି ଆପଣଙ୍କୁ ଦେଖାଉଛୁ। ସେଠି ଦେଖନ୍ତୁ, ଭାଇ ଶୋଇଛନ୍ତି। ଭାଇ ଯେଉଁଠି ମାନେ ଶୋଇବା, ଯେଉଁଠି ଆଜି ଘରେ ଗଦିରେ ଶୋଇଥିଲେ, ଆଜି ସେ ମାନେ କେଉଁଠି କେଉଁଠି ଶୋଉଛନ୍ତି, ମାନେ କେଉଁ ରୋଡ଼ ପାଖରେ କେଉଁ ପିଣ୍ଡା ଉପରେ ଶୋଉଛନ୍ତି, ମାନେ ସେ ଠିକ୍ ଠିକଣା ନାହିଁ। ରାତିରେ ବି ନିଦ ବି ତାଙ୍କୁ ହେଉନି। ଘଣ୍ଟେ 2 ଘଣ୍ଟା ଶୋଉଛନ୍ତି, ବାସ୍ ଉଠି ଯାଉଛନ୍ତି, ତ ନିଦ ହେଉନି ତାଙ୍କୁ। ଆମେ ଏମିତି କିଛି ସାର୍ଟ ପ୍ୟାଣ୍ଟରେ ଶୁଖେଇ ଦେଇଛୁ। ଆଉ ମୋତେ ତ ନିଦ ହେଉନି, ମୁଁ କ'ଣ କରିବି? ନିଦ ବି ଲାଗୁନି, କାହିଁକିନା ଘରେ ଶୋଉଥିଲି ଖଟ ଉପରେ। ଆଜି ପୁରା ନିଦ ବି ଲାଗୁନି। କ'ଣ କହିଲେ, ଭାଇ ବି ଶୋଇଥିଲେ। ମୁଁ ଜିନିଷ ଯେହେତୁ ଅଛି ଆମର, କେତେବେଳେ ଚୋରି ହେଇଯିବ, କ'ଣ ହେବ, ସେଥିପାଇଁ ମୁଁ ଥିଲି, ନିଦ ବି ହେଉନି। ଆଉ ମୁଁ ଟିକେ ବସିକି ଆପଣମାନଙ୍କ ସହିତ କଥା ହେବି। ଭାବନ୍ତୁ, ମାନେ ଯେଉଁଠି ଘରେ ନିଜେ ଖାଇଲେ ବୋଉ ମାଜି ଦେଉଥିଲା, ଆଜି ନିଜେ ଖାଇକି ନିଜେ ମାଜିବାକୁ ପଡ଼ୁଛି। ଆଉ ଭଲ ଜାଗା ବି ମିଳୁନି। କେଉଁଠି ଭଲ ଜାଗା ମିଳୁଛି, କେଉଁଠି ଭଲ ଜାଗା ମିଳୁନି। ଟ୍ରାଭେଲର କାହ୍ନା ଯେମିତି ମନ୍ଦିର ବେଢ଼ାରେ ଶୋଇଥିଲେ, ତାଙ୍କୁ ପୋଲିସ ହଟେଇଦେଲେ। କେଉଁଠି ଭଲ ଜାଗା ମିଳୁଛି, କେଉଁଠି ଭଲ ଜାଗା ମିଳୁନି। ଭାଇ ଏଇନା ଯେଉଁଠି ଶୋଇଛନ୍ତି, ଆପଣମାନଙ୍କୁ ଦେଖେଇଲି, ସେଠି ମାନେ ଜନ୍ଦା ଝଡ଼ୁଛି, ମାନେ ନାଲି ଦନ୍ଦା, କାଠିଆ ଦନ୍ଦା ଯାହା କହନ୍ତି, ଝଡ଼ୁଛି। ଭାଇ ସେଇଥିରେ ଶୋଇଛନ୍ତି। ଯାହାକି ଭାଇ ଘରେ ଶୁଅନ୍ତି, ଆଜି ସେଠି ଶୋଉଛନ୍ତି। ମାନେ ସବୁ ଭୋଳା ବାବାଙ୍କ ଇଚ୍ଛା। ଯାଉଛୁ, ଆଉ ଆପଣମାନଙ୍କ ସପୋର୍ଟ। ଆଉ ଦେଖା ହେବା ଜର୍ଣ୍ଣି ବେଳେ। 4ଟା ବେଳକୁ ଆମେ ଜର୍ଣ୍ଣି ଆରମ୍ଭ କରିବୁ। ଦେଖା ହେବା ଜର୍ଣ୍ଣି ବେଳେ। ବର୍ତ୍ତମାନ 4ଟା ବାଜି 15 ମିନିଟ୍ ହେଇଗଲାଣି। ଏଥର ଆମେ ବାହାରି ପଡ଼ୁଛୁ ପୁରା ରେଡ଼ି ହେଇକି। ଦେଖନ୍ତୁ, ଭାଇଙ୍କ ସାଇକେଲ ଏଠି ଥୁଆ ହେଇଛି, ମୋ ସାଇକେଲ ପୁରା ପ୍ରିପେୟାର ହେଇକି ବାହାରି ପଡ଼ୁଛୁ। ଆଜିର ଟାର୍ଗେଟ୍ ଅଛି ଚଣ୍ଡିଖୋଲ କ୍ରସ୍ କରିବା। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବା କେତେ ବାଟ ଯାଇପାରୁଛୁ ଆମେ। ମୋତେ କାହିଁ ଲାଗୁନି ଚଣ୍ଡିଖୋଲ କ୍ରସ୍ କଲା ଭଳିଆ। ଆମେ ମଙ୍ଗଳା ମା ପୀଠରୁ ବାହାରିକି ପଳେଇଲାଣୁ। ଆଉ ଭିଡ଼ିଓରେ ରୁହନ୍ତୁ, ଯୋଡ଼ି ହେଇକି ରୁହନ୍ତୁ, ଦେଖିବା ଆଗକୁ କ'ଣ ହେଉଛି। ଦେଖନ୍ତୁ, ଇଏ ପୁରା ଚଣ୍ଡିଖୋଲ NH। ମାନେ ଆସିକି ଟାଇମ୍ ଆସିକି 4:30 ହେଲାଣି, ମାନେ ଖରା ବି କମିବାକୁ ନାହିଁ, ଯାହା ଏମିତି ଖରା ଅଛି। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ କ'ଣ ହେଉଛି ମୋ ସହିତ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଚଣ୍ଡିଖୋଲ ଆଉ 23 କିଲୋମିଟର ରହିଲା, ଛତିଆ 11 କିଲୋମିଟର। ଦେଖିବା ଆମେ ଯାଇପାରୁଛୁ ନା ନାହିଁ। ଚାଲନ୍ତୁ, ଭିଡ଼ିଓରେ ବନେଇ। ଚଣ୍ଡିଖୋଲ ଯିବା ବାଟରେ ଦେଖନ୍ତୁ ବନ୍ଦାଳ ରହିଲା। ଏଇଟା ହେଉଛି ବନ୍ଦାଳ ଟୋଲ୍ ଗେଟ୍। ଆମେ ଏଇପଟେ ଏଥର ଯିବା ଭାରି। ହେଉଛି ବନ୍ଦାଳ ଟୋଲ୍ ଗେଟ୍। ଦେଖନ୍ତୁ, ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଏ ଟୋଲ୍ ଗେଟ୍। ଆପଣମାନେ ଯଦି କିଏ ଦେଖିଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏମିତି କିଛି ବନ୍ଦାଳ ଟୋଲ୍ ଗେଟ୍। ଭିଡ଼ିଓରେ ବନେଇ ରୁହନ୍ତୁ, ଆଗରେ ଦେଖା ହେବା। କହିବାକୁ ଗଲେ ହେଉଛି ଓଡ଼ିଶାର ଦ୍ୱିତୀୟ ଟୋଲ୍ ଗେଟ୍ ଆମେ କ୍ରସ୍ କଲୁ। ଆଗକୁ ତ ବହୁତ ଟୋଲ୍ ଗେଟ୍ ଆସିବ। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ମୋ ସହିତ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି, ଯୋଡ଼ି ହେଇକି ରୁହନ୍ତୁ। ଆଉ ଦେଖୁଛନ୍ତି କ'ଣ ଆପଣମାନେ ଜାଣିଛନ୍ତି ଏଇଟା, ତାହେଲେ କମେଣ୍ଟ କରି କୁହନ୍ତୁ। ମୁଁ ତ ଏଇଟା ଜାଣିନି, ଆପଣମାନେ କମେଣ୍ଟ କରି କୁହନ୍ତୁ ଏଇଟା କ'ଣ।
ଦେଖନ୍ତୁ, ଛତିଆବଟରେ ନାଇଟ୍ ବି ଏମିତି କିଛି ଆସୁଛି। ଦେଖନ୍ତୁ, ନାଇଟ୍ରେ ଏମିତି କିଛି ଭ୍ୟୁ ଅଛି। ସନ୍ଧ୍ୟା ବି ହେଇଗଲାଣି ଆସିକି। ଯେମିତି ଦେଖନ୍ତୁ, ଆସିକି ମୁଁ ଚଣ୍ଡିଖୋଲରେ ପହଞ୍ଚିଗଲାଣି। ଏଇଟା ହେଉଛି ତା ବାଇପାସ୍। ଦେଖନ୍ତୁ, ବାଇପାସ୍ ଦେଖନ୍ତୁ, ଚଣ୍ଡିଖୋଲ ବାଇପାସ୍। ଏଥର ଆମେ ଜାଗା ଖୋଜିବା, ଦେଖିବା କେଉଁଠି ରହିବାକୁ। ଭିଡ଼ିଓରେ ବନେଇକି ରୁହନ୍ତୁ। ଆଗରେ ଦେଖିବୁ ରହିବା ପାଇଁ କେଉଁଠି ଜାଗା ମିଳୁଛି ନା ନାହିଁ। ଚାଲନ୍ତୁ, ଆପଣମାନଙ୍କୁ କହୁଛି, ଭିଡ଼ିଓରେ ବନେଇକି ରୁହନ୍ତୁ। ଦେଖିବା ଜାଗା କେଉଁଠି ଦେଖିକି ରହିବା। ବହୁତ ସମୟ ଖୋଜିବା ପରେ ଆମେ ଆସିକି ଗୋଟେ ପେଟ୍ରୋଲ ପମ୍ପରେ ରହିଯାଇଛୁ। ଆପଣମାନଙ୍କୁ ପେଟ୍ରୋଲ ପମ୍ପ ଦେଖିପାରୁଥିବେ, ଏମିତି କିଛି ପେଟ୍ରୋଲ ପମ୍ପ ଅଛି। ଆପଣଙ୍କୁ କହୁଛି, ଭାଇନା ଗୋଟେ, ସେ ଭାଇନା କହିଲେ ହେଉଛି ଆଜି ରାତିରେ ଏଇଠି ରହିଯିବ। ଏଇଠି ଆମର ସାମାନ ସବୁ ଅଛି, ଜିନିଷପତ୍ର ଏଇଠି ଥୁଆ ହେଇଛି। ଆମେ ଏଇଠି କ୍ୟାମ୍ପିଂ ଟେଣ୍ଟ ଲଗେଇକି ଆଜି ରାତିରେ ରହିବୁ। ଭାଇନା ପଚାରିଲେ କି ହେଉଛି ଭାଇ ହୋଟେଲ ରହିବ, ଆମେ ମନା କଲୁ। କହିଲେ ନା, ଆମ ହୋଟେଲରୁ ଆଣିବୁନି, ଆମେ ନିଜେ ବନେଇବୁ। ଭାଇନା କହିଲେ ହୋଟେଲରୁ ଖାଦ୍ୟ ମଗେଇଦେବା, ମନା କରୁଛୁ। ଭାଇନା ତଥାପି ମଗେଇଲେ। ଭିଡ଼ିଓରେ ବନେଇକି ରୁହନ୍ତୁ, ଦେଖିବା ଭାଇନା କ'ଣ ଆଣୁଛନ୍ତି ଖାଦ୍ୟ। ଭିଡ଼ିଓ ବନେଇକି ରୁହନ୍ତୁ। ଭାଇନା ଏଠି କିଛି ରୁଟି ତଡ଼କା ନେଇ ଆସିଛନ୍ତି, ଦେଖନ୍ତୁ। ଆକୁ ହିଁ ଖାଇକି ଶୋଇପଡ଼ିବା ଆମେ, ଆଉ ଦେଖା ହେବା ସକାଳେ। ଗୁଡ଼୍ ନାଇଟ୍, ରହୁଛି, ଜୟ ଜଗନ୍ନାଥ।